ଶେଷ ହୋଇଛି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଅତ୍ୟନ୍ତ ରସମୟ ହୋଇଛି ଏହି ପଦ ଗୁଡ଼ିକ। ଏହି ଯେଉଁ ପଦ ଗୁଡ଼ିକ ଅଛି, ସେଥିରେ ଆଜ୍ଞା ତିନୋଟି ଋତୁକୁ ଦେଖିବାକୁ ମିଳିଥାଏ। 13 ଗୋଟି ଅକ୍ଷର ବିଶିଷ୍ଟ ଚାରୋଟି ଯଦି ଧାଡ଼ି ଆପଣ ପଢ଼ିବେ, ସେଥିରୁ ଗୋଟିଏ ଋତୁର ଆପଣ ବର୍ଣ୍ଣନା ପାଇପାରିବେ। ଗ୍ରୀଷ୍ମ, ବର୍ଷା, ଶୀତ ମଧ୍ୟରୁ ଗୋଟିଏ ଋତୁର ବର୍ଣ୍ଣନା ପାଇବେ। ସେହି ଚାରୋଟି ଧାଡ଼ିରୁ ଗୋଟିଏ ଅକ୍ଷରକୁ କାଟିକି ପଢ଼ନ୍ତୁ, ଅନ୍ୟ ଏକ ଋତୁର ବର୍ଣ୍ଣନା ପାଇବେ।
ପ୍ରଥମେ ରାମଲୀଳାମୃତ, ଦ୍ୱିତୀୟରେ ଅବନାଶ ତରଙ୍ଗ, ତୃତୀୟରେ ଷୋଳପୋଇ ଓ ଶେଷରେ ବୈଦେଶ୍ୟ ବିଳାସ ଲେଖି ନୟାଗଡ଼ ରାଜା ମାନ୍ଧାତାଙ୍କ ଠାରୁ ବୀର ବର ଉପାଧିରେ ଭୂଷିତ ହୋଇଥିଲେ। ଏବଂ ଏହିସବୁ ଲେଖା ଗୁଡ଼ିକ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଓଡ଼ିଆ ସାହିତ୍ୟ ପ୍ରତି ବହୁତ ବଡ଼ ଅବଦାନ ଥିଲା। ମୁଁ ଏହା କହିବାରେ ଆଦୌ କୁଣ୍ଠାବୋଧ କରିବି ନାହିଁ। କାବ୍ୟରସର ବହୁଳ ବ୍ୟବହାର କରିବାରେ
କାଳେ ତାଙ୍କର ସ୍ୱାମୀ ଏଇ ଅପୂର୍ବ ଅଲିଲ୍ୟ ସୁନ୍ଦରୀକୁ ଦେଖି ତାଙ୍କର ମନ ଭ୍ରମିତ ହେବ, ସେଥିପାଇଁ ସେ ତାଙ୍କୁ ନେଇ ରଖିଥିଲେ ବଣ ଭିତରେ। ସେଇ ସମୟରେ କବି ଲେଖିଛନ୍ତି ନିଜର କବିତାରେ ଲାବଣ୍ୟବତୀରେ, ହର ନେତ୍ରଗତ ହେବ ଯେ ସଭାଙ୍ଗୀ, ହର ନେତ୍ରଗତ ହେବ ଯେବେ ଏ ସଭାଙ୍ଗୀ, ମୋହରି ସଭାଙ୍ଗୀ ଯିବ ସିନା, ହର ନେତ୍ରଗତ ହେବ ଯେବେ ଏ ସଭାଙ୍ଗୀ, ଯିବ ସିନା ମୋହରି ଶୁଭାଙ୍ଗୀ ପଶା ଭାଙ୍ଗି ଯେ। ଅର୍ଥାତ୍ ଯେତେବେଳେ ହର ନେତ୍ରଗତ ଏ ସୁନ୍ଦରୀ
ଜାତୀୟ କବି। ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଥିଲା ଅତୁଳନୀୟ ଅବଦାନ। ସେ ଥିଲେ ଜଣେ ଗଣପ୍ରାଣ କବି, ସେ ଥିଲେ ଜଣେ କାଳଜୟୀ ପ୍ରତିଭା। ସେଥିପାଇଁ ତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଯଥାର୍ଥରେ କହିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ ପଥେ ପ୍ରାନ୍ତ ହୃଷ୍ଟ ଭରା।
କ୍ୱାଲିଫିକେସନ ସହିତ ମୋର ଆଜିର ଏଇ ସଫଳତା ପଛରେ କଳିଙ୍ଗ ଭାରତୀର କିଛି ହାତ ନାହିଁ, ସେ କଥା କୁହାଯାଇ ନପାରେ। କାହିଁକି ନା ଅଧ୍ୟାପନା ସହିତ ମଧ୍ୟ ନେତୃତ୍ୱ ନେବାର କଳା ଯଦି କେହି ମୋତେ ଶିଖେଇଥାଏ, ତାହେଲେ ଏଇ କଳିଙ୍ଗ ଭାରତୀ। ଏବଂ ତାର ଫଳସ୍ୱରୂପ ଆଜି ସାରା ଓଡ଼ିଶାର ଅଧ୍ୟାପକ ମାନଙ୍କର ସଭାପତି ରୂପେ ଏ ରାଜ୍ୟର ଅଧ୍ୟାପକ ମାନଙ୍କର ଜୀବନ ଜୀବିକାକୁ ନିୟନ୍ତ୍ରଣ କରିବାର କ୍ଷମତା ମୋତେ ଏଇ କଳିଙ୍ଗ ଭାରତୀ ମଞ୍ଚ ଦେଇଛି। ତେଣୁ ଆଜି ଯେଉଁ ପିଲାମାନେ ଏଠି ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ମୁଁ ସେମାନଙ୍କର ବିଚାରକ ଥିଲି, ଆଶା ଏବଂ ବିଶ୍ୱାସ ଆଗାମୀ 20 ବର୍ଷ
ଆଜିର ମୁଁ ବୋଧେ ପ୍ରଥମ ଭାବରେ ବିଚାରକ ମଣ୍ଡଳୀରେ ଆଜି ଉପସ୍ଥିତ ରହିଥିଲି ଏଠି। ମୋତେ ବହୁତ ଭଲ ଲାଗିଲା, କ୍ଲାସ୍ 2ର ପିଲାମାନେ ଏତେ ସୁନ୍ଦର ଭଞ୍ଜଙ୍କ ଉପରେ କହିଲେ। ବହୁ ଆଉ ଅନ୍ୟମାନଙ୍କର ବି ଶୁଣିକି ମୋତେ ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟେ ଅନୁରୋଧ କରିବି, ଯେତେବେଳେ ଓଡ଼ିଆ ସାହିତ୍ୟ, ଭଞ୍ଜ ସାହିତ୍ୟ କି ଯାହା ଉପରେ ଆପଣମାନେ କିଛି କହୁଛନ୍ତି, ଇଂଲିଶ ଭାଷା ୟୁଜ୍ କରନ୍ତୁ ନାହିଁ, ପୁରା ଓଡ଼ିଆରେ କହିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପାଢ଼ୀ, ଅନ୍ୟତମ ଅତିଥି ଏବଂ ବକ୍ତା ମୋ ପୂର୍ବରୁ ଯିଏ କହୁଥିଲେ ଶ୍ରୀମତୀ ସିପ୍ରା କର ମହୋଦୟା, ମଞ୍ଚରେ କଳିଙ୍ଗ ଭାରତୀର ଉଦ୍ୟୋକ୍ତା ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାଭାବିକ ଭାବରେ ପ୍ରସନ୍ନ, ପ୍ରଭାତ, ଶୈଳେଶ୍ୱର ସମସ୍ତେ ନନ୍ଦ ଏବଂ ସମସ୍ତଙ୍କୁ ଅଂଶୁମାନ ବାବୁ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ପୁଣି ଥରେ ମୋତେ ଏ ସାନ୍ଧ୍ୟ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବ୍ୟକ୍ତିଗତ ଭାବେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଆଉ ଥରେ ଧନ୍ୟବାଦ ଦେଇ ମୋର ଅନୁଜ ସୌମ୍ୟ ବାବୁଙ୍କୁ ଏବଂ କୀର୍ତ୍ତନ ବାବୁଙ୍କୁ ଆଉ ପ୍ରସନ୍ନ ବାବୁଙ୍କୁ। ସେ ଯାହା ଯାହା କହିଲେ ଆପଣମାନେ ସବୁ ଶୁଣିଲେ ହୃଦୟସ୍ପର୍ଶୀ। ସମାଜରେ ମୁଁ ଦୀପକ ଲେଖିଛି, ସେ ଖାଲି ଆପଣ ପଢ଼େଇ ଦେବି। ସମାଜରେ ମମତ୍ୱ ତୋଳେ ଭାଷା, ଭାଷାରେ ଶାଳୀନତା ଆଣେ ସଂସ୍କାର, ଆଉ ସଂସ୍କାରରେ ସ୍ଥାୟିତ୍ୱ ଗଢ଼ି ତୋଳେ ସଂସ୍କୃତି।
ଆବାହମାନ କାଳରୁ ସୁସଂସ୍କୃତି ସହ ଦିବ୍ୟତା ମିଶାଇ ସଂସ୍କୃତ ଭାଷା ବିଶ୍ୱ ପଟଳରେ ବିସ୍ତାରିତ। ବୈଦିକତା ହିଁ ବିଶ୍ୱ ବିଭୂତି। ସଂସ୍କୃତ ଭାଷା ବେଦକୁ ସର୍ବମୟ କରିଛି ଶ୍ରୁତି ତଥା ପୋଥି ଜରିଆରେ। ସେହି ଋଦ୍ଧିମନ୍ତ ସଂସ୍କୃତ ଭାଷା ଆଧାରରେ ଓଡ଼ିଆ ଭାଷାକୁ ଉର୍ଦ୍ଧ୍ୱଚେତା ତଥା ଉତ୍ତାଙ୍ଗ କରାଇବାରେ ଅଦ୍ଭୁତ ସର୍ଜନା କରିଛନ୍ତି ଏବଂ ରଚିଛନ୍ତି ଅବିସ୍ମରଣୀୟ ନିରଳସ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରୀତି ଯୁଗର ଆଦ୍ୟ ଉଦ୍ଗାତା, ଭଞ୍ଜବଂଶର କୁଳଚନ୍ଦ୍ରମା, ଉତ୍କଳୀୟ ସଂସ୍କୃତିର ଏକନିଷ୍ଠ ସାଧକ ତଥା ଓଡ଼ିଆ ଭାଷା ସାହିତ୍ୟର ରକ୍ଷକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସଂସ୍କୃତି ସାହିତ୍ୟରେ ଥିଲା ଅଗାଧ ପାଣ୍ଡିତ୍ୟ, ଯାହାକୁ ସେ ଉତ୍ତରାଧିକାରୀ ସୂତ୍ରରେ ପ୍ରାପ୍ତ ହୋଇଥିଲେ। ପିତାମହ ଧନଞ୍ଜୟ ଭଞ୍ଜ ଇତ୍ୟାଦି ପୂର୍ବପୁରୁଷମାନଙ୍କ କବିତ୍ୱରେ ସେ ବେଶ ପ୍ରଭାବିତ ହୋଇଥିଲେ। ଉପେନ୍ଦ୍ର ଭଞ୍ଜ ଶୃଙ୍ଗାର କବି ରୂପେ ଖ୍ୟାତି।